ହାଏ, ନମସ୍ତେ। ମୁଁ ଆପଣମାନଙ୍କୁ ନେଇ ଆସୁଛି ସୁଶାନ୍ତ ଆର୍ଟ ଅଲରାଉଣ୍ଡର ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଏକ ଆଳୁ ଚାଷ ବିଷୟରେ କହିବି। ଆଳୁ କେମିତି ଚାଷ କରାଯାଏ, ସେଇ ବିଷୟରେ ପ୍ରସ୍ତୁତ କରିଛି। ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ମୋର ଏଇ ଚ୍ୟାନେଲଟି ଅଲରାଉଣ୍ଡର ଚ୍ୟାନେଲ ବୋଲି ରଖିଛି କାହିଁକି, କିନ୍ତୁ ଏହି ଚ୍ୟାନେଲରେ ମୁଁ ସବୁ ପ୍ରକାର ମୋର ଟ୍ୟାଲେଣ୍ଟକୁ ଦେଖାଇ ପାରିବି ଆପଣମାନଙ୍କୁ। ତେଣୁକରି ଏହି ଚ୍ୟାନେଲରେ ମୁଁ ଚାଷ ବିଷୟରେ କିଛି ମୋର ଆର୍ଟ କାମ, ପ୍ଲମ୍ବର କାମ ଆଉ କିଛି କମେଡ଼ି ଏଇ ଚ୍ୟାନେଲ୍ ମୁଁ ଛାଡ଼ିଛି। ଆପଣମାନେ ଦେଖନ୍ତୁ, ଖୁବ୍ ଏନ୍ଜୟ କରନ୍ତୁ। ଆଉ ଆଜି ମୁଁ ଆଳୁ ଚାଷ ବିଷୟରେ ଆପଣମାନଙ୍କୁ କହିବି। ଯଦି ନୂଆ ଆସିଥିବେ, ସବସ୍କ୍ରାଇବ୍ କରନ୍ତୁ, ଖୁବ୍ ସାରା ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଏମିତି ଖୁଣ୍ଟିକୁ ଖୁଣ୍ଟି କମ୍ ସେ କମ୍ ଫୁଟେ ବ୍ୟବଧାନ ରଖିବା। ଲଙ୍ଗଳରେ ଏମିତି ଗାର ଟାଣିବା। ଏଇଠୁ ଏତିକି 1.5 ଫୁଟ, ଏଇ ଅନୁସାରେ ଆମେ ଏମିତି ସବୁ ଗାର ପକାଇବା, 1.5 ଫୁଟକୁ 1.5 ଫୁଟ। ତାପରେ ଆଳୁ ଲଗେଇବା।
ହଁ, 25 ଲିଟର ପାଣିରେ 50 ଗ୍ରାମ ମ୍ୟାଙ୍କୋଜେବ ଦେବା। କେତେ? 50 ଗ୍ରାମ ହେଲା। 50 ଗ୍ରାମ ଆମେ ମ୍ୟାଙ୍କୋଜେବ ଦେବା। ଗୋଟେ ଡ୍ୟାସ୍ ଖୋଳରେ 10 ଗ୍ରାମ ରହୁଛି, ତ 5 ଥର ଦେଲେ ଡ୍ୟାସ୍ ଖୋଳରେ 50 ଗ୍ରାମ ହେଇଗଲା 25 ଲିଟର ପାଣିରେ। ତାକୁ ଭଲସେ ଗୋଳେଇବା। ଗୋଳେଇ ସାରିଲା ପରେ ଆମେ ଯେଉଁ ଗଜା ହେଇଛି ଆଳୁକୁ ସେଠି ଆମେ ଢାଳିବା। ଆସ୍ତେ ଆସ୍ତେ ଦେବା, ଯେମିତି ଗଜା ଜିନିଷ ନ ଭାଙ୍ଗେ। ତାକୁ ଦେଇ ସାରିଲା ପରେ ଅଧଘଣ୍ଟେ ଆମେ କ'ଣ କରିବା? ତାକୁ ଆମେ ପାଣିରେ ଛାଡ଼ିଦେବା, ସେ ଔଷଧ ପାଣିରେ ହେଲା। ଛାଡ଼ି ସାରିଲା ପରେ କ'ଣ କରିବା ନା, ତାକୁ ଆମେ ଉଠେଇ ଗୋଟେ ଛାଇ ଜାଗାରେ ରଖିଦେବା, ପୁରା ପତଳା ଭାବରେ, ଉପରେ ଜାକିବା ନାହିଁ। ରଖିଲା ପରେ ସେଠି ଅଧଘଣ୍ଟା ଶୁଖି ସାରିଲା ପରେ ତାକୁ ଆମେ ଲଗେଇବା। ଯେଉଁ 25 କିଲୋ ଆଳୁ ବାହାର କରିଦେଇ ସାରିଲେ, ସେଇ ବସ୍ତାରେ କେତେ ରହିଲା? ଆଉ 25 କିଲୋ ରହିଲା କି ନାହିଁ? ସେଇ 25 କିଲୋ ପୁଣି ସେଇ ପାଣିରେ ଆଉଥରେ ଆମେ ପକେଇବା। ସେଠି ଆଉ ମ୍ୟାଙ୍କୋଜେବ ଦେବା ଦରକାର ଆଉ ନାହିଁ, ହେଲା। ସେଠି ପକେଇଲେ ସିଏ ସେମିତି ଅଧଘଣ୍ଟା ହେଇସାରିଲା ପରେ ତାକୁ ଉଠେଇ ଆଣିବା। ଉଠେଇକିରି ଆମେ କ'ଣ କରିବା? ପୁଣି ତାକୁ ପୁଣି ଛାଇ ଜାଗାରେ ରଖିଦେବା। ହେଲେ ସିଏ କ'ଣ କରିବ? ବିହନଟା ବିଶୋଧନ ହେଇଗଲା। ତାକୁ ପୁଣି ନେଇକି ଆମେ ଲଗେଇବା। ତାପରେ ସେଇ ପାଣିଟାକୁ ଆମେ ଢାଳିଦେବା। ସରିଲା ସେତିକି। ତାପରେ ଆଉ ଗୋଟେ ବସ୍ତା ପାଇଁ ପୁଣି ଆଉ ଥରେ ଆମେ ସେମିତି ପାଣି ଦେବା। ସେଇ ପାଣିରେ ପୁଣି 50 ଗ୍ରାମ ମ୍ୟାଙ୍କୋଜେବ ଦେବା, ତାକୁ ଗୋଳେଇବା, 25 କିଲୋ ଆଳୁ ଢାଳିବା, ଅଧଘଣ୍ଟା ସମୟ ଦେବା, ପୁଣି ତାକୁ ଉଠେଇବା, ଛାଇରେ ଅଧଘଣ୍ଟା ଶୁଖେଇବା, ପୁଣି ଲଗେଇବା। ହେଲା।
ମାପ ଗୋଟେ ବାଡ଼ି ମାପ।
ଠିକ ହେଲା ଏବେ?
ଏବେ ମୋତେ ଦିଦିମାନେ ଯିଏ ଯାହା ବୁଝିଲ କୁହ।
ଠିକ ଜାଣିଛ, କହିପାରିବେନି।
ଜାଣିଛନ୍ତି ସାର୍।
ଜାଣିଛୁ, ଆମେ ବି ତ ସେଇଆ ବୁଝୁଛୁ।
ଠିକ।
ତମେ ଆଳୁଟା ବୁଝୁଛ, କହିଲେ ସିନା ମୁଁ ଜାଣିବି। ଆଉ ବୁଝୁଛି
ଠିକ ଯାହା ଜାଣିଛନ୍ତି, କହିପାରୁନାହାନ୍ତି।
ହଉଛି ଆଉ ସେମିତି କିଛି ଇଏ।
ଚାଙ୍କରେ ଛାଡ଼ିଦେବା।
ପୁରା ଲାଇନ୍ ସିଧା ସିଧା କରିକି ହେଇଛି।
ୟା ପୁରା ଘିସିରି ଦିଅ ନା, ମାଟିଟା ପଡ଼ିବ, କିଛି ନାହିଁ।
ହଁ, ୟା ପରେ ଆଇରେ କୋଦାଳି ଧରିକି।
କୋଦାଳି ନା ହାତରେ ବାହିଦେବ, ହେଇଯିବ ନା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଖୁବ୍ ଏନ୍ଜୟ କରନ୍ତୁ।
Easy go.